ନିର୍ବାଚନ ପୂର୍ବରୁ ସେ ମୋତେ ଷ୍ଟାର କ୍ୟାମ୍ପେନର କରିଥିଲେ, କିନ୍ତୁ ନିର୍ବାଚନ ସରିଲା ପରେ ମୋତେ କୌଣସି କାର୍ଯ୍ୟ ଦାୟିତ୍ୱ ଦେଉନାହାନ୍ତି ବା ସେ କୌଣସି ସମ୍ପର୍କ ରଖୁନାହାନ୍ତି। ଇଏ ତ କଥାଟା, ଆଉ କ'ଣ?
ଏଇ ତ କହିଛନ୍ତି, ଆମକୁ ବି କହିଛନ୍ତି ସେ କଥା।
ତ ମୁଁ ଯାହା କହିଲି ତାଙ୍କୁ ସେୟା କହିଥିଲି ତ, ଆଉ କିଛି କହିନି, ଅଭିଯୋଗ ତ କରିନି, ଘଟଣାଟା ଯାହା କହିଛି।
ନିର୍ବାଚନ
ମୁଁ ତ ଭାରତୀୟ ଜନତା ପାର୍ଟିରେ ଅଛି, ସେ ଦଳ ବିରୁଦ୍ଧରେ ନେତୃତ୍ୱ ବିରୁଦ୍ଧରେ ତ କିଛି କହିନି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନରେନ୍ଦ୍ର ମୋଦି, ତାଙ୍କର ରାଷ୍ଟ୍ରୀୟ ସଭାପତି ଅମିତ ଶାହ, ତାଙ୍କର କାର୍ଯ୍ୟକଳାପ ପାଇଁ ସାରା ଦେଶରେ ବର୍ତ୍ତମାନ ଉଚ୍ଛ୍ୱସିତ ସମର୍ଥନ ଆସୁଛି। ମୁଁ କ'ଣ ତା ଦେହରୁ ବାଦ ଯିବି? ସେ କାଶ୍ମୀର ବାବଦରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ତ ଭାରତର ଦଳ ମତ ନିର୍ବିଶେଷରେ ସବୁ ଲୋକ ତାକୁ ସମର୍ଥନ କରୁଛନ୍ତି। ପାକିସ୍ତାନ ପ୍ରରୋଚନାରେ ଉଗ୍ରବାଦୀମାନେ ଯେତେବେଳେ ଆମର 41 ଜଣ ଯବାନଙ୍କୁ ବଦ୍ଧ କଲେ, ତାପରେ ପରେ ନରେନ୍ଦ୍ର ମୋଦି କେଇ ଘଣ୍ଟା ଭିତରେ ଯେଉଁ ପଦକ୍ଷେପ, ବଳିଷ୍ଠ ପଦକ୍ଷେପ ନେଲେ, ତାଙ୍କର 200 ଉଗ୍ରବାଦୀକୁ ମାରିକିରି ଫୋପାଡ଼ି ଦିଆଗଲା। ତାଙ୍କ ସବୁ ଉଗ୍ରବାଦୀ ସଂସ୍ଥାର ଯେଉଁ ଘାଟି ସବୁ ଥିଲା ତାକୁ ଉଠେଇ ଦିଆଗଲା। ତ ଦଳ ମତ ବିଷୟରେ ଭାରତବର୍ଷର ସବୁ ଲୋକ ସମର୍ଥନ କଲେ। ତେଣୁ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ତ କିଛି କହିବାର ମୋର ନାହିଁ କି ଅସନ୍ତୋଷ ନାହିଁ। କଥାଟା ହେଉଛି, ସଂଗଠନ ଭିତରେ ମୋତେ କିଛି ଦାୟିତ୍ୱ ଦେଇନାହାନ୍ତି, ଦାୟିତ୍ୱ ଦେବେ କି ନାହିଁ ମୁଁ ଜାଣେ ନାହିଁ। ଏବଂ ଏବେ ସଦସ୍ୟତା ଅଭିଯାନ ତାଙ୍କର ସରିଛି, ସରିଲା ପରେ ଯଦି ସାଙ୍ଗଠନିକ ଦାୟିତ୍ୱ ସେ ବାଣ୍ଟିବେ, ସେତେବେଳେ ମୋତେ କିଛି ଦାୟିତ୍ୱ ଦେଇପାରନ୍ତି। ମୁଁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଛି।